ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଜି ଗୋଟେ ବଢ଼ିଆ ଟପିକ୍ ଉପରେ ଡିସ୍କସନ୍ କରିବି, ଯେଉଁଟାକି ଆପଣଙ୍କୁ ଯଦି ଆପଣ ଦେଖିବେ ୱାନ୍ ଇୟର୍ ଭିତରେ ଆପଣଙ୍କୁ କେତେ 100% ବା ଗୋଟେ ଗୁଣା ଆପଣଙ୍କର ସେ ସେକ୍ଟର ଆପଣଙ୍କୁ ବନେଇକି ଦେଇପାରେ ଏବଂ ଫ୍ୟୁଚରରେ ବି ତା'ର ଡିମାଣ୍ଡ କେବେ ବି କମିବ ନାହିଁ ଏବଂ ଫ୍ୟୁଚରରେ ଆପଣଙ୍କୁ ବହୁତ ବି କ'ଣ ଲାଭଦାୟକ ହେବ। ଏବଂ ସେଇଟା କ'ଣ ଏ ସେକ୍ଟରଟି ଆଉଟ୍ ପରଫର୍ମାନ୍ସ କରୁଥିଲା, ଏବେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଏ ପରଫର୍ମାନ୍ସଟି ବହୁତ ବଢ଼ିଆ ବି ଦେଇପାରିବ ଏବଂ ଫ୍ୟୁଚରରେ ବି ଗ୍ରୋଥ୍ କରିପାରିବ। ଯଦି ମୁଁ ଆପଣଙ୍କୁ ଭିଡ଼ିଓ ଏଇଥିପାଇଁ 2-3 ଦିନ ହେଲାଣି ଆପଣଙ୍କୁ ଅପଲୋଡ଼ କରିପାରୁନି କି ମୋର ଦେହ ଟିକେ ପ୍ରୋବ୍ଲେମ୍ ଥିଲା। ଆପଣ ଯଦି ଜାଣିଥିବେ, ମୋତେ ଟିକେ ଦେହ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଦେଇପାରୁନଥିଲି। ଯଦି ମୋ ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଚ୍ୟାନେଲ୍ ନାଁ ହେଉଛି, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମାର୍କେଟ ମନ୍ତ୍ର। ଆପଣ ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଯେକୌଣସି ବି ଶେୟାର ମାର୍କେଟ ଉପରେ ଆପଣ ଡାଉଟ୍ ଅଛି, ଆପଣ ଶେୟାର ମାର୍କେଟ ବିଷୟରେ ଆପଣ ଯଦି କିଛି ବି ଡାଉଟ୍ ହେବ, ମୋତେ ଆପଣ କ'ଣ ଆପଣଙ୍କର ଯେଉଁ କମେଣ୍ଟ ସେକ୍ସନରେ ମୋତେ କହିଲେ ମୁଁ ଆପଣଙ୍କ ପାଇଁ ସେଇ ଟପିକ୍ ଉପରେ ଆପଣଙ୍କର ଭିଡ଼ିଓ ବନେଇକି ଦେବି। ଯଦି କୌଣସି ସେୟାରର ଆପଣ ଫଣ୍ଡାମେଣ୍ଟାଲ ଆନାଲିସିସ୍ ଚାହୁଁଛନ୍ତି କି କୌଣସି ଜିନିଷ ଉପରେ ସେୟାରର ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ଟେକ୍ନିକାଲ ଟର୍ମ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କହିଲେ ମୁଁ ଆପଣଙ୍କୁ କ'ଣ ସେଇଥିରେ ବନେଇକି ଦେବି। ଚାଲନ୍ତୁ ଜାଣିବା ଆମର ସ୍କ୍ରିନ୍ ଉପରେ ମୁଁ ଆଜି ଆପଣଙ୍କୁ କ'ଣ ଶିଖାଇବା ପାଇଁ ଚାହୁଁଛି। ପ୍ରଥମେ ଆପଣ ଯଦି ମୁଁ ଆପଣଙ୍କୁ ନିଫ୍ଟି 50 ଦେଖେଇବି। ନିଫ୍ଟି 50ରେ ଆପଣଙ୍କୁ ଯଦି ମୁଁ ଦେଖେଇବି, ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ ନିଫ୍ଟି 50। ଯଦି ଆପଣ ୱାନ୍ ଡେରେ ଗ୍ରୋଥ୍ ଦେଖିବେ, 1.81%। ଯଦି ଆପଣ ଏଇଟାକୁ ୱାନ୍ ଇୟର୍ ଆପଣ କରିଦେବେ, ୱାନ୍ ଇୟର୍ କରିସାରିଲା ପରେ ଆପଣ ଦେଖନ୍ତୁ, ୱାନ୍ ଇୟର୍ରେ ଆପଣଙ୍କୁ କେତେ ପରସେଣ୍ଟ ଗ୍ରୋଥ୍ ଦେଇଛି ନିଫ୍ଟି 50? ଆରାଉଣ୍ଡ କେତେ 70%। ମୁଁ ଆପ୍ରୋକ୍ସିମେଟଲି କହୁଛି, ଆପଣଙ୍କୁ 70%ର ରିଟର୍ଣ୍ଣ ଦେଇଛି କିଏ? ନିଫ୍ଟି 50। ଯଦି ସେଇଠି ମୁଁ ଆପଣଙ୍କୁ ନିଫ୍ଟି 50 ସହିତ ଆପଣଙ୍କୁ କମ୍ପେୟାର କରିବି କ'ଣ ନିଫ୍ଟି FMCG ସହିତ, ନିଫ୍ଟି FMCG ଦେଖନ୍ତୁ ଆପଣଙ୍କର କ'ଣ ମାତ୍ର ଆପଣ ଯଦି ୱାନ୍ ଇୟର୍ କରିଦେବେ, ଏଠି ବି ସେଇ ୱାନ୍ ଇୟର୍ କରିବେ, ୱାନ୍ ଇୟର୍ କରିସାରିଲା ପରେ ଆପଣ ଦେଖିବେ ପାଖାପାଖି ଆପଣ କେତେ ପରସେଣ୍ଟ, 23%ର ଆପଣଙ୍କର ପାଖାପାଖି ଦେଇଛି। ପାଖାପାଖି 40%ର ଡିକ୍ରିଜ୍ ଅଛି କ'ଣ ନିଫ୍ଟି FMCG। ଆପଣ ଯଦି ସେଇଠି ଅନ୍ୟ ସେକ୍ଟରର ଦେଖିବେ, ଯେକୌଣସି IT ଦେଖନ୍ତୁ, IT ପାଖାପାଖି 100%। ଆପଣ ଅନ୍ୟ କୌଣସି ଫିଲ୍ଡ ବି ଦେଖନ୍ତୁ, ଆପଣଙ୍କର ଅଟୋ ସେକ୍ଟର ହଉ କି ଆପଣ ଅଟୋ ସେକ୍ଟର ହଉ, ଆପଣଙ୍କର ରିଆଲିଟି ସେକ୍ଟର, ଯେକୌଣସି ହେଲେ ଗ୍ରୋଥ୍ ଅଛି। କେବଳ ଆପଣ ଯଦି ଦେଖିବେ FMCGରେ ନିଫ୍ଟି ଆମର 70% ହେଲା ବେଳକୁ ଆପଣଙ୍କୁ 23%, ପାଖାପାଖି 50%ର ଡିଫରେନ୍ସ ଅଛି। ଆପଣ ଜାଣିଥିବେ ନିଫ୍ଟିର FMCGର ଡିମାଣ୍ଡ ଜୀବନ ଯାକ କେବେ ବି କମିବନି, ଆପଣ ଏଥିରେ ଜାଣିଥିବେ। ମୁଁ ସେଇଥିପାଇଁ ଆପଣଙ୍କୁ କହିବି ତ ଟପ୍ 4 କମ୍ପାନୀ ଆପଣ କ'ଣ FMCG ସେକ୍ଟରର ପିକ୍ କରନ୍ତୁ ଏବଂ ଫ୍ୟୁଚରରେ ଆପଣଙ୍କୁ ବହୁତ ଗ୍ରୋଥ୍ ବି ଦେବ ଏବଂ ଫ୍ୟୁଚରରେ ଆପଣଙ୍କୁ ମଲ୍ଟି ବେଗର ବନେଇଦେବ ଏବଂ ଧନୀ ବି ବନେଇଦେବ। ଆଉ ତା'ର ରେଜଲ୍ଟ ବି ଆଉଟଷ୍ଟାଣ୍ଡିଂ ରେଜଲ୍ଟ ଅଛି, ଯେଉଁଟାକି ଫ୍ୟୁଚରରେ ବି ଆପଣଙ୍କୁ ଗ୍ରୋଥ୍ କରିବାରେ ସାହାଯ୍ୟ କରିବ। ପ୍ରଥମ ଯଦି ମୁଁ ଆପଣଙ୍କୁ କହିବି କମ୍ପାନୀର ନାଁ, ଆପଣ ଜାଣିଥିବେ ହିନ୍ଦୁସ୍ତାନ ୟୁନିଲିଭର। ଯଦି ଆପଣ ଜାଣିଥିବେ ହିନ୍ଦୁସ୍ତାନ ୟୁନିଲିଭରର share HUL share price ଆପଣଙ୍କୁ ମୁଁ ମାରିଦେଉଛି। ପ୍ରଥମ କମ୍ପାନୀ ନାଁ ମୁଁ ଯଦି କହିବି HUL। HUL ଆପଣ ପ୍ରଥମରେ ଆପଣ କ'ଣ HULର ଶେୟାର ପ୍ରାଇସ୍ ଆପଣ ଯଦି ମାରିବେ, ପ୍ରଥମେ ମୁଁ ଆପଣଙ୍କୁ ଯଦି କହିବି ହିନ୍ଦୁସ୍ତାନ ୟୁନିଲିଭର, ସେ କମ୍ପାନୀ ଆପଣ ଯଦି ୱାନ୍ ଇୟର୍ରେ ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ୱାନ୍ ଇୟର୍ରେ ପାଖାପାଖି ଆପଣ ଦେଖିବେ ଜମାରୁ ଫ୍ଲାଟ୍ ହିଁ ସର୍କଲ୍ ଅଛି, ପାଖାପାଖି 19%ର ଆପଣଙ୍କର ରିଟର୍ଣ୍ଣ ଦେଇଛି। ଯଦି ମ୍ୟାକ୍ସିମାଇଜ୍ କରିବେ ବି, ଯଦି 5 ଇୟର୍ର କରିବେ, ଦେଖନ୍ତୁ 5 ଇୟର୍ରେ ଆପଣଙ୍କୁ କେତେ 174%ର ରିଟର୍ଣ୍ଣ। କିନ୍ତୁ ଏଇ ୱାନ୍ ଇୟର୍ସରେ ଦେଖନ୍ତୁ ଟୋଟାଲି ରିଟର୍ଣ୍ଣ ନାହିଁ। ଆପଣଙ୍କୁ ଏ କମ୍ପାନୀଟାର ରେଜଲ୍ଟ ଆଉଟଷ୍ଟାଣ୍ଡିଂ ରେଜଲ୍ଟ ଏବଂ ବହୁତ ବଢ଼ିଆ ରେଜଲ୍ଟ ଅଛି, ଯେଉଁଟା କହିବେ ଇୟର୍ ଆଣ୍ଡ ଇୟର୍ର ବି ଗ୍ରୋଥ୍ ଅଛି, କ୍ୱାର୍ଟରଲି ବି ଗ୍ରୋଥ୍ ଅଛି। ଏ କମ୍ପାନୀକୁ ଆପଣ ଆରାମସେ ରଖିପାରିବେ ଏବଂ ଫ୍ୟୁଚରରେ ଏଇଟା ଗୋଟେ ମଲ୍ଟିବେଗର ଆପଣଙ୍କୁ ଆରାମସେ ବନେଇକି ଦେବ। ଏଇଟା ପ୍ରଥମ କମ୍ପାନୀର ଯଦି ମୁଁ କହିବି। ତାପରେ ଦ୍ୱିତୀୟ କମ୍ପାନୀର ଯଦି ମୁଁ ଆପଣଙ୍କୁ କହିବି ଟାଟା କନଜ୍ୟୁମର ପ୍ରଡ଼କ୍ଟ ବୋଲି ଆପଣ ଯେଉଁ ଅଛି ଶେୟାର ପ୍ରାଇସ୍, ସେ ଟାଟା କନଜ୍ୟୁମର ପ୍ରଡ଼କ୍ଟ ଲିମିଟେଡ଼ ଯେଉଁଟା ଆପଣ କହିବେ, ଏଟା ବି ଯଦି ମୁଁ ଆପଣଙ୍କୁ କହିବି ୱାନ୍ ଇୟର୍ରେ ଏଟା ଟିକେ ଅଧିକ ଦେଇଥିବ, କାରଣ ଏଟା ନୂଆ ନ୍ୟୁଲି ଆପଣଙ୍କର କ'ଣ କେଉଁଥିରେ ଆଡ଼୍ ହେଇଛି ଆପଣ ଦେଖିବେ, ନ୍ୟୁଲି ଆପଣଙ୍କର ଆଡ଼୍ ହେଇଛି ନିଫ୍ଟି 50ରେ। କିନ୍ତୁ ଯେଉଁ ହିସାବରେ ପରଫର୍ମାନ୍ସ କରିବା କଥା ନିଫ୍ଟି 50ରେ ଆଡ଼୍ ହେଇସାରିଲା ପରେ ସିଏ ଏପର୍ଯ୍ୟନ୍ତ କରିପାରିନି। ପାଖାପାଖି 1000 ପାଖାପାଖି ଆର ଶେୟାର ପ୍ରାଇସ୍ ଯିବ। ଆପଣ ଏ ସେୟାରଟାକୁ ବି ଚାହିଁଲେ ପିକ୍ କରିପାରିବେ ଏବଂ ଫ୍ୟୁଚରରେ ଏଇଟା ବି ଗୋଟେ ମଲ୍ଟିବେଗର ସାଜିବ ଏବଂ ଫ୍ୟୁଚରରେ ଟାଟା କନଜ୍ୟୁମର ଆପଣଙ୍କୁ ବହୁତ ଧନୀ କରେଇଦେବ। ଥାର୍ଡ଼ରେ ଆପଣ ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ବ୍ରିଟାନିଆ ଶେୟାର ପ୍ରାଇସ୍ ବି ଆପଣଙ୍କୁ କ'ଣ ବ୍ରିଟାନିଆ ଶେୟାର ପ୍ରାଇସ୍ ଆପଣ ରଖିପାରିବେ। ବ୍ରିଟାନିଆ ଶେୟାର ପ୍ରାଇସ୍ରେ ବି ଆପଣ କ'ଣ କରିପାରିବେ, ଲଗାଇ ପାରିବେ ଏବଂ ଫ୍ୟୁଚରରେ ବହୁତ ବଡ଼ ହେବ ବ୍ରିଟାନିଆ ଶେୟାର। ବ୍ରିଟାନିଆ ଶେୟାର ଯଦି ଆପଣଙ୍କର ସେଇ ୱାନ୍ ଇୟର୍ର ମୁଁ ଆପଣଙ୍କୁ ଦେଖେଇଦେବି, ୱାନ୍ ଇୟର୍ର ପରଫର୍ମାନ୍ସ କ'ଣ ଅଛି। ଆପଣ ୱାନ୍ ଇୟର୍ର ମାରିଲେ ଆପଣ ଜାଣିପାରିବେ। ୱାନ୍ ଇୟର୍ରେ ଦେଖନ୍ତୁ, ଜମାରୁ 8%ର ହିଁ ରିଟର୍ଣ୍ଣ, ଜମାରୁ ଫ୍ଲାଟ୍ ହିଁ ଅଛି। ଆପଣ ଜାଣିଥିବେ ବ୍ରିଟାନିଆର ବହୁତ ଡିମାଣ୍ଡ ଅଛି। ବ୍ରିଟାନିଆ ଆପଣ ଯଦି କେକ୍ ଖାଉଥିବେ, ଶେୟାର ମାର୍କେଟ କିଛି ଡିଫରେନ୍ସ ନାହିଁ। ଜେନେରାଲ ଲାଇଫ୍ର ଶେୟାର ମାର୍କେଟ ସହିତ ସବୁଥିରେ କମ୍ପେୟାର କରିପାରିବେ, କେଉଁଠି ଅଧିକ ଲୋକ ଯାଉଛନ୍ତି, କେଉଁଠି ମାର୍କେଟକୁ ଅବଜର୍ଭ କଲେ ଆପଣ ଅଟୋମେଟିକାଲି ବ୍ରିଟାନିଆର ଶେୟାର। ଆପଣ ଯଦି ଏଫ୍ଏମ୍ସିଜିରେ ଚାହିଁବେ, ଏଫ୍ଏମ୍ସିଜିର ପ୍ରାଇସ୍ ବଢ଼ିଲେ, ବଢ଼ିବାର ବି ଅଛି, ସବୁ ଜିନିଷପତ୍ରର ରେଟ୍ ବଢ଼ୁଛି ଏବଂ ଏଫ୍ଏମ୍ସିଜିର ଯଦି ପ୍ରାଇସ୍ ବଢ଼ିବ, ତାହେଲେ ଆପଣ କ'ଣ କରିପାରିବେ? କମ୍ପାନୀକୁ ଫାଇଦା ହେବ। କମ୍ପାନୀକୁ ଫାଇଦା ହେଲେ ତା'ର ଶେୟାର ପ୍ରାଇସ୍ ବି ବଢ଼ିବ। ଆଉ ଏଇଟା ଗୋଟେ ସାଇକେଲରେ ଚାଲେ। ଗୋଟେ ଗୋଟେ ସେକ୍ଟର ଯଦି ଗୋଟେ ବର୍ଷ ଡାଉନ୍ ହେବ, ଅନ୍ୟ 3-4 ବର୍ଷରେ ଅପ୍ ହେବ। ତ ସେଇ ହିସାବରେ ମୁଁ ଆପଣଙ୍କୁ ଥାର୍ଡ଼ ଶେୟାର ଯଦି ମୁଁ କହିବି ଆପଣଙ୍କୁ, ଥାର୍ଡ଼ ସେୟାରରେ ଆପଣଙ୍କର ଆସିବ କ'ଣ ଯେ ବ୍ରିଟାନିଆ ଶେୟାର ପ୍ରାଇସ୍। ଆପଣ ବ୍ରିଟାନିଆର ଆପଣଙ୍କର କ'ଣ ରଖିପାରିବେ ସେୟାରଟି, ସିଏ ବି ଆପଣଙ୍କୁ କ'ଣ ବଢ଼ିଆ। ଯଦି ଆପଣ ବି ଯଦି ଡାଉଟ୍ କରୁଛନ୍ତି, ଦେଖନ୍ତୁ, 5 ଇୟର୍ସରେ ଆପଣ ବ୍ରିଟାନିଆକୁ ଦେଖିବେ, ଆପଣଙ୍କର କ'ଣ 153%ର ରିଟର୍ଣ୍ଣ ଆପଣଙ୍କୁ ବ୍ରିଟାନିଆ ଦେଇକି ଅଛି। ତାପରେ ଯଦି ଫୋର୍ଥର ଶେୟାର ବିଷୟରେ ମୁଁ ଆପଣଙ୍କୁ କହିବି, ଫୋର୍ଥରେ ମୋର ଫେଭରାଇଟ୍ ଶେୟାର ଆପଣ ଯଦି କହିବେ ଡାବର। ଡାବର ଶେୟାର ପ୍ରାଇସ୍ ଯଦି ମୁଁ ଆପଣଙ୍କୁ ମାରିବି ଡାବରର, ଆପଣ ଦେଖିବେ ଡାବର ଇଣ୍ଡିଆ ଯଦି ୱାନ୍ ଇୟର୍ର ଆପଣଙ୍କୁ ମାରିକି ଦେଖେଇବି, ଡାବର ଇଣ୍ଡିଆ କେତେ ଆପଣଙ୍କୁ ରିଟର୍ଣ୍ଣ ଦେଇଛି। ଡାବର ଇଣ୍ଡିଆର ଆପଣ ଦେଖିବେ, ଡାବର ଇଣ୍ଡିଆରେ ପାଖାପାଖି ଆପଣଙ୍କୁ 23%ର ରିଟର୍ଣ୍ଣ ଦେଇଛି। ଡାବର ବି ଅଧିକ ଆପଣଙ୍କର ରିଟର୍ଣ୍ଣ ଦେଇନି। ତ ଆପଣ ବି ଚାହିଁବେ ଏଟାକୁ ଯଦି ଆପଣ ପିକ୍ କରିପାରିବେ। ଯଦି ଆର ବି ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ଆପଣଙ୍କୁ ଡାଉଟ୍ ହେଉଛି, ତ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ଦେଖନ୍ତୁ, ତ ଶେୟାର ଆପଣଙ୍କୁ କେତେ 71 ଟାଇମ୍ସ ଆପଣଙ୍କୁ ବଢ଼େଇକି ଦେଇଛି ଏବଂ ସେୟାରଟି ବହୁତ ଅପ୍ ଟ୍ରେଣ୍ଡରେ ଅଛି ଏବଂ ସେୟାରଟି ଫ୍ୟୁଚର୍ ବି ବହୁତ ବଢ଼ିଆ ଅଛି। ଆପଣ ଏଟାକୁ ବି ଆକୁମୁଲେଟ୍ କରିପାରିବେ ଏବଂ ଫ୍ୟୁଚରରେ ବହୁତ ବଡ଼ ହେବ ଏ ଶେୟାର, ଆହୁରି ବି ବହୁତ ଆଗକୁ ଯିବ ଏବଂ ଏ ସେୟାରଟି ଆପଣଙ୍କୁ ବହୁତ କମେଇକି ଦେବ। ଆପଣ ଏମିତି ସେୟାରରେ ସବୁ ଲଗାନ୍ତୁ। ଏଫ୍ଏମ୍ସିଜି ସେକ୍ଟରରେ ଆପଣ ଜାଣିଛନ୍ତି, ଯେଉଁ ବିଜନେସ୍ ଆପଣ ଜାଣିଛନ୍ତି, ସେଇ ସେକ୍ଟରରେ ଆପଣ ଲଗାଇବେ। କେବେ ବି ଆପଣ ନିଜେ ଷ୍ଟଡ଼ି କରନ୍ତୁ, ମୋ ରେଫରେନ୍ସ ନିଅନ୍ତୁନି। କିନ୍ତୁ ଆପଣ ଯଦି ଚାହୁଁଛନ୍ତି କୌଣସି ବିଷୟରେ ଟପିକ୍ ଆପଣ କହିଲେ, ମୁଁ ତା ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ଦେବି ଏବଂ ଆପଣଙ୍କୁ ଶେୟାର ବିଷୟରେ କିଛି ନଲେଜ୍ ଦେବି ଏବଂ ଆପଣ କ'ଣ ତାକୁ ନେଇକି ଆପଣ ଆଗକୁ ବଢ଼ିବେ। ଧନ୍ୟବାଦ।